ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡରେ ଆପଣମାନେ ଦେଖିବେ, ରଞ୍ଜନ ଉଠିବାକୁ ଚେଷ୍ଟା କରୁଛନ୍ତି। ସେ ବହୁତ କଷ୍ଟରେ ଉଠୁଛନ୍ତି। ଠିକ୍ ଏହି ସମୟରେ ଲାଲି ସେଠାକୁ ଆସି କହନ୍ତି, "ଆରେ ଆରେ ରଞ୍ଜନ, ତୁ ଏ କ'ଣ କରୁଛୁ? ତୋ ଦେହ ଭଲ ନାହିଁ, ତୁ ନିଜକୁ ସମ୍ଭାଳ। ଏତେ ତୁ ରାଗ ନା ବାବା, ବସିଯା ବାବା, ବସିଯା।" ଏମିତି ସେ କହୁଥାନ୍ତି। ତାପରେ ଲାଲି ଦାମିନୀ ଆଡ଼କୁ ମୁହଁ କରି କହେ, "ୟା ତ ଅଭ୍ୟାସ ହେଉଛି ବିଷ ଗାଳିବା ନା, ହେଲେ ତୁ ଜାଣିବା ନ ଜାଣିବାରେ କିଛି ବି ଫରକ ପଡ଼ିବ ନାହିଁ।" ତାପରେ ସେ ଠାକୁର ଆଡ଼କୁ ମୁହଁ କରି କହେ, "ସିଏ ସେଠି ବସିଛି, ସେଇଆ ହେବ ସିଏ ଯାହା ଚାହୁଁଛନ୍ତି।" ଲାଲି ଠାରୁ ଏଭଳି କଥା ଶୁଣି ସାରିଲା ପରେ ମହିମା ମୁରୁକି ମୁରୁକି ହସି ଦାମିନୀ ପାଖକୁ ଆସି କହେ, "ଅନ୍ୟ ଦିନ କଥା ତ ମୁଁ କହିପାରିବିନି ଆଣ୍ଟି, କିନ୍ତୁ ଆଜି ଆମେ ଯାହା ଚାହୁଁଛି ସେଇଆ ହେବାକୁ ଯାଉଛି।" ତାପରେ ଦାମିନୀ ଲାଲିକୁ କହେ, "ଆଉ କିଛି ସମୟ ଲାଲି ଦିଦି, ତୁମେ ନିଶ୍ଚୟ ଜାଣିପାରିବ କି ଜଗନ୍ନାଥ କ'ଣ ଚାହୁଁଛନ୍ତି।" ଠିକ୍ ଏହି ସମୟରେ ଆମେ ଶୁଣିବାକୁ ପାଇବା କି ଆରବ ସେଠାକୁ ପହଞ୍ଚି ଯାଇଛନ୍ତି। ଆରବ ଡାଡ କହି ଘର ଭିତରକୁ ଚାଲି ଆସୁଛନ୍ତି। ସେପଟକୁ ସମସ୍ତେ ମୁହଁ କରନ୍ତି। ସେପଟେ ଆମେ ଦେଖିବା କି ଆରବ ଇତୁକୁ ନେଇ ଆସିଛନ୍ତି। ଏସବୁ ଦେଖି ଛତୁଆ ଏବଂ ଲାଲି ବହୁତ ଖୁସି ହେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଇତିକୁ ଆରବ ଆଣିବାର ଦେଖି ରଞ୍ଜନ କ'ଣ ଅବସ୍ଥା ହେବ, ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ବିଷୟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରୋମୋ ନେଇ ଆପଣମାନଙ୍କ ପାଖକୁ ଆସିବୁ। ନମସ୍କାର।